Odisha.
Kendrapara ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କୈଲପୁର ପଞ୍ଚାୟତରେ ଗଜରା ଜପୁରରେ 30 ପେଟି ଦେଶୀ ବିଦେଶୀ ମଦ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଛି। ଆସାମୀ ଦ୍ୱୟ ଜଳଧର ମଲ୍ଲିକ, ମହେଶ୍ୱର ମଲ୍ଲିକକୁ ଅବକାରୀ ବିଭାଗ ଧରି କୋର୍ଟ ଚାଲାଣ କରିଛି। ଏଠି ଆମେ କହି ରଖୁଛୁ ଯେ ଖାଲି କୈଲପୁର ପଞ୍ଚାୟତ ନୁହେଁ, ଗଜାଘାଟ, ଚନ୍ଦନ ପୋଖରୀ ଛକ, ଜାଗୁଲିପଡ଼ା ଛକ, ସେବା ସାହି, ଷ୍ଟ୍ରକ୍ଚର ଛକରେ ଚୋରା ମଦ ବିକ୍ରି ଚାଲିଛି। ଏଥିପ୍ରତି ପୋଲିସ ପ୍ରଶାସନ ନଜର ରଖି ସବୁଦିନ ପେଟ୍ରୋଲିଂ କଡ଼ାକଡ଼ି କଲେ ଯାବତୀୟ ହିଂସା ଗଣ୍ଡଗୋଳ ହୁଅନ୍ତା ନାହିଁ ବୋଲି ରାଜକନିକାବାସୀ ଆଶା ପ୍ରକଟ କରିଛନ୍ତି। ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।